ନ୍ୟାୟ ପାଇଁ ଧାରଣାରେ ବସିଲେ ପତ୍ନୀ। ପୁଣି ନ୍ୟାୟ ପାଇଁ ସ୍ୱାମୀ ଘର ଆଗରେ ଧାରଣାରେ ବସିଲେ ମହିଳା। କଟକ ଜିଲ୍ଲା ସାଲେପୁର ଥାନା ମାଛୁଆତି ଗାଁର ସନାତନ ମହାରଣାଙ୍କ ପୁଅ ସୁସେନ ମହାରଣା ଢେଙ୍କାନାଳ ଜିଲ୍ଲାର ସତ୍ୟନାରାୟଣ ମହାରଣାଙ୍କ ଝିଅ ସସ୍ମିତା ମହାରଣାଙ୍କୁ ବୈଦିକ ରୀତିନୀତିରେ 17 ତାରିଖ ଜୁଲାଇ ମାସ 2020ରେ ବିବାହ କରିଥିଲେ। ହେଲେ ବିବାହ ସମୟରେ ଶ୍ୱଶୁର ଘର ଲୋକଙ୍କ ଦାବି ମୁତାବକ ଯୌତୁକ ଦେଇଥିବା ସସ୍ମିତା କହିଛନ୍ତି। ହେଲେ ପରବର୍ତ୍ତୀ ସମୟରେ ଅଧିକ ଯୌତୁକ ମାଗିବା ଆରମ୍ଭ କରିଥିଲେ ଓ ଶ୍ୱଶୁର ସନାତନ ମହାରଣା ବୋହୂ ଉପରେ ଖରାପ ନଜର ପକାଇ ଆସୁଥିଲେ ବୋଲି ଅଭିଯୋଗ ଆଣିଛନ୍ତି ବୋହୂ ସସ୍ମିତା। ସସ୍ମିତା ଖୋଲାଖୋଲି ତାଙ୍କ ଶ୍ୱଶୁରଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣି ସାଲେପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି। କିନ୍ତୁ ସାଲେପୁର ପୋଲିସ ସସ୍ମିତାଙ୍କୁ ନ୍ୟାୟ ଦେବାରେ ବିଳମ୍ବ କରୁଥିବାରୁ ବାଧ୍ୟ ହୋଇ ସସ୍ମିତା ଶ୍ୱଶୁର ଘର ସମ୍ମୁଖରେ କିଛି ସ୍ଥାନୀୟ ମହିଳାମାନଙ୍କୁ ଧରି ଧାରଣାରେ ବସିଛନ୍ତି। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଧାରଣାରେ ବସି ରହିବେ ବୋଲି କହିଛନ୍ତି ସସ୍ମିତା। ଅନ୍ୟପଟେ ସସ୍ମିତାଙ୍କ ଅଭିଯୋଗ ଉପରେ ଆମେ ତାଙ୍କ ଶ୍ୱଶୁର ଘର ଲୋକଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ଯୋଗାଯୋଗ ସମ୍ଭବ ହୋଇପାରିନାହିଁ।
ମୁଁ କେଉଁଠୁ ବି ମୁଁ ନ୍ୟାୟ ପାଉନି। ବାଧ୍ୟ ହେଇକି ମୋତେ ଆସିବାକୁ ପଡ଼ିଛି, କାହିଁକିନା ମୁଁ ଥାନାରେ ଗୋଟେ ଏଫଆଇଆର୍ କରିଥିଲି। 21 ତାରିଖ ଦିନ ମୋ କୋର୍ଟରେ କେସ୍ ଥିଲା। ତ ଯେତେବେଳେ ସିଏ ମୋ ସ୍ୱାମୀ ରୋଡ଼କୁ ଓହ୍ଲେଇଛନ୍ତି, ମୋତେ ଖରାପ ଭାଷାରେ ୟୁଜ୍ କରି ଗାଳି କଲେ, ମାଆକୁ ବି ଖରାପ ଭାଷା କହିକି ଗାଳି କଲେ। ତ ମୁଁ ଆସିଲି ବାଧ୍ୟ ହେଇକି ଥାନାକୁ। ଢେଙ୍କାନାଳ ଥାନାରେ ମୁଁ ନ ହେଇକି ମୁଁ ସିଧା ଡାଇରେକ୍ଟ ଏଇଠିକି ପଳେଇ ଆସିଲି ଥାନାକୁ ଦେବା ପାଇଁ, କାହିଁକିନା ମୁଁ କାଳେ ଏଇଠି କାଳେ କମ୍ପ୍ରମାଇଜ୍ ହେଇପାରେ। ମୁଁ ଥାନାକୁ ଯାଇନଥିଲି, ବାଟରେ ଠିଆ ହେଇକି ମୁଁ କହିଲି କାଳେ କମ୍ପ୍ରମାଇଜ୍ ହେଇଛି, ସ୍ୱାମୀ ଆସିଯିବେ ବୋଲି। ସେ କିଛି ହେଲାନି। ମୁଁ ଥାନାରେ ଗୋଟେ ବିବାଦ ଏଇଠି ଯେ 10 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ, ତାପରେ ହଣ୍ଡା କାର୍ ଡିମାଣ୍ଡ କରିଥିଲେ, ଢେଙ୍କାନାଳ ଜାଗା ଡିମାଣ୍ଡ କରିଥିଲେ।
କ'ଣ ପାଇଁ ବିବାଦ?
ମୋ ଶ୍ୱଶୁର ମୋ ସହିତ ଶାରୀରିକ ସମ୍ପର୍କ ରଖିଥାନ୍ତି। ଆଉ ମୁଁ ସବୁକିଛି ଯେତେବେଳେ ତାଙ୍କୁ ବିରୋଧ କରିଛି, ମୋ ସ୍ୱାମୀଙ୍କୁ ଯେତେବେଳେ କହିଛି, ସେ ସବୁ ଜିନିଷରେ ମୋତେ ଭଲରେ ପଠେଇଦେଲେ କୁମାର ପୂର୍ଣ୍ଣିମା ପାଇଁ। ଆଉ କହିଲେ ମୁଁ 25 ତାରିଖ ଯାଇକି ତୁମକୁ ଆଣିବି। କୁମାର ପୂର୍ଣ୍ଣିମାକୁ ମୋତେ ଅକ୍ଟୋବର 25ରେ ପଠେଇଲେ, କହିଲେ 15 ଦିନ ପରେ ମୁଁ ଯାଇକି ତୁମକୁ ଆଣିବି। କିନ୍ତୁ ଗଲେ ନାହିଁ ଆଣିବା ପାଇଁ କି କିଛି ଫୋନ୍ର କିଛି ରେସ୍ପନ୍ସ କଲେ ନାହିଁ। ତାପରେ ମୁଁ ଯେତେବେଳେ ଆସିକି ମୋ ବନ୍ଧୁବାନ୍ଧବ ଧରିକି, ଘର ଲୋକଙ୍କୁ ଧରିକି ଆସିଲି, ତାପରେ ସିଏ ମୋତେ ଗୋଟେ ଜିନିଷ କହିଲେ ଯେ ଏଇଠି ଥାନାରେ ଗୋଟେ ଏଫଆଇଆର୍ କରିଥିଲେ। ସ୍ୱାମୀ ବାଉଣ୍ଡ୍ରି ଡେଇଁକି ଯାଇକି ଥାନାରେ ଏଫଆଇଆର୍ କଲେ। ଥାନାବାଲାଙ୍କ ଆଗରେ କହିଲେ ଯେ ଆମେ 20 ତାରିଖ ସସମ୍ମାନ ଯାଇକି ଆଣିବୁ ବୋହୂକୁ। ସେ ବହୁତ ମୋତେ ଆଉ ନ ଆଣିକି ଗୋଟେ ଥାନାରେ ଗୋଟେ ସେ କୋର୍ଟରୁ ଗୋଟେ ଜୁଡ଼ିସିଆଲ ସେପାରେସନ୍ କେସ୍ କଲେ।
ନାଇଁ, ଇଏ ଘଟଣା କାହିଁକି ହେଲା? ଆପଣ ତ ଆରେଞ୍ଜ ମ୍ୟାରେଜ ହେଇଥିଲା।
ଆରେଞ୍ଜ ମ୍ୟାରେଜ୍ ହେଇଥିଲା ଆମର।
ପରେ ଆପଣ କ'ଣ ବିବାଦ ରହିଲା ଯାହାଫଳରେ ସେ ଆପଣଙ୍କ ଘରକୁ କାହିଁକି ରଖିବା ପାଇଁ ରାଜି ହଉନାହାନ୍ତି?
ସିଏ ମୋ ଏବେ ଚରିତ୍ର ଉପରେ ଆଙ୍ଗୁଠି, ଏଇଟା ପରେ ବିବାଦ ହେଇଛି ଯେ ମୋ ଶ୍ୱଶୁର ମୋ ସହିତ ଶାରୀରିକ ସମ୍ପର୍କ ରଖିବାକୁ ବାରମ୍ବାର ଚେଷ୍ଟା କରୁଥିଲେ, ଯେଉଁଟାକି ସ୍ୱାମୀ ଯେଉଁ ଜିନିଷଟା କହିବା କଥା, ଯେଉଁଟା ଦରକାର ଜିନିଷ ନ ଦରକାର, ସେ ସବୁ ଜିନିଷ ମୋ ଶ୍ୱଶୁର ପଚାରୁଥିଲେ।
ଆପଣ ସ୍ୱାମୀ କହିଲେନି?
ସବୁ କହିଛି ମୁଁ ସ୍ୱାମୀକି ସବୁ କହିଛି। ସ୍ୱାମୀ କହିଲେ ସବୁ ମିଛ କହୁଛ। ମୁଁ ତାଙ୍କୁ କହିଲି ସିସିଟିଭି କ୍ୟାମେରା ଆଣିକି ଲଗାଅ, ବାପା କହୁଛ ସତ କହୁଛନ୍ତି ମିଛ କହୁଛନ୍ତି। ମୋତେ ବାଡ଼ିଆ ପିଟା ବି କରିଛନ୍ତି, ଖାଇବା ପିଇବାକୁ ବି ଦେଇନାହାନ୍ତି। ତାପରେ ମୋର ଗୋଟେ
ଉପରେ ପ୍ରଶ୍ନ ଉଠିବାରୁ ସ୍ୱାମୀ ଆପଣଙ୍କୁ ଘରେ ରଖିବା ପାଇଁ ମନା କଣ?
ଆଜ୍ଞା। ଦୁଇଟାକ ବହୁତ ଦୁଇଟାକ ମାନେ ମୋ ଚରିତ୍ର ଉପରେ ଆଙ୍ଗୁଠି ଉଠେଇଲେ ଯେ ଚରିତ୍ର ଖରାପ। ଘରକୁ ଗଲା ପରେ ସେଠି କିଛି କହିନାହାନ୍ତି, କେବଳ କହିଲେ ଯେ ମୁଁ ତାଙ୍କ ବାପାଙ୍କ ଯେତେବେଳେ ପ୍ରତିରୋଧ କଲି, ସେଇ ଜିନିଷରେ ସେ ମୋତେ ଘରୁ ବିଦାୟ କରିଦେଇଛନ୍ତି।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ରହିବା ପାଇଁ ଚାହୁଁଛି ଏବେ ବି ସ୍ୱାମୀ ପାଖରେ। ମୁଁ ସଂସାର କରିବାକୁ ମୁଁ ଚାହୁଁନି ଯେ ମୁଁ ଏକା ରହିବା ପାଇଁ ଘର ଏକା ଚାହୁଁଛି। ମୁଁ ସ୍ୱାମୀ ଶ୍ୱଶୁରଙ୍କ ସହିତ ହିଁ ରହିବାକୁ ଚାହୁଁଛି।
ଆପଣ ବସିଛନ୍ତି, ତାଲା ପଡ଼ିଛି ଏଠି, କେତେ ସମୟ ବସିବେ?
ଯେଉଁ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି, ମୁଁ ଖାଇବା ପିଇବା ସବୁ ବନ୍ଦ କରିଦେବି। ଟୋଟାଲି କିଛି ଖାଇବିନି। ଯେଉଁ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ମୁଁ ସେ ପର୍ଯ୍ୟନ୍ତ ଉଠିବି, ନହେଲେ ନିଜକୁ ଶେଷ କରିଦେବି, ନିଜକୁ କେରୋସିନ୍ ଢାଳିକି ମାରିଦେବି।
ଆମେ ଏଇଠିକାର ସେ ବୋହୂ ଆମେ କେବେ ଦେଖିନଥିଲୁ। ଆଉ କୁଆଁର ପୁନେଇ ପରେ ବୋହୂ ଯେତେବେଳେ ଆସିଲା, ତା ଶ୍ୱଶୁର ଆଉ ସ୍ୱାମୀ ଘରେ ପୁରେଇଲେନି, ତାଲା ପକେଇଦେଲେ। ଏ ବୋହୂ ଏଇଠି ଠିଆ ହେଇକି କାନ୍ଦୁଥିଲା। ସେଠୁ ଆମେ ଆସିଲେ, ଏଠି କାନ୍ଦୁଛ କ'ଣ ପାଇଁ? ନା ମୋ ଶ୍ୱଶୁର ସ୍ୱାମୀ ଘରେ ପୁରେଇ ଦେଉନାହାନ୍ତି। ସେଠୁ ଆମେ ପଚାରିଲୁ ତାଙ୍କ ମାଆକୁ କ'ଣ ହେଇଛି କାହିଁକି? ନା କୁଆଁର ପୁନେଇ ବେଳେ ନେଇକି ଛାଡ଼ିଲେ, ଆଉ ଆମେ ଆସିଲା ପରେ ଆଉ ଆମକୁ ଘରେ ପୁରଉନାହାନ୍ତି। ସେଠୁ ବାପ ପୁଅ ଦୁଇ ଜଣ କ'ଣ କଲେ, ଥାନାକୁ ପଳେଇଲେ। ଝିଅକୁ ଥାନା ବାଲା ଆସିକି ନେଇଗଲେ। ଆଉ
ଏବେ କ'ଣ ଆପଣ ଭାବୁଛନ୍ତି? ଝିଅ କଥା ଶୁଣୁଥିବେ ସବୁ କଥା।
ହଁ, ଏବେ ଝିଅ ସବୁବେଳେ ଆମର ଏଠିକି ଆସୁଛନ୍ତି। ସେ ବାପ ପୁଅ ଫେରାର ଅଛନ୍ତି। ଏଠି ଆସୁଛନ୍ତି ରାତି 4ଟାରେ ଆସିକି ଜିନିଷପତ୍ର ନେଇକି ପଳାଉଛନ୍ତି, ଲୁଗାପଟା ନେଇକି ପଳାଉଛନ୍ତି। ଆଉ ଏ ଝିଅ ଆସିଲା ଟାଇମ୍ରେ ଇଏ ରହୁନାହାନ୍ତି।
ତ ଆପଣମାନେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏ ଝିଅ ନ୍ୟାୟ ପାଉ। ଯଦି ଶୁଣନ୍ତୁ, ଯଦି ଏ ଝିଅ ନ୍ୟାୟ ନ ପାଇବ, ଆମ ଏଠି କ'ଣ ହେବ?
ଝିଅ ପ୍ରତି କ'ଣ
ଏଠି ସବୁ ସମସ୍ତଙ୍କ ଶାଶୁ ଶ୍ୱଶୁର ଘରୁ ଏମିତି ବୋହୂମାନଙ୍କୁ ବାହାର କରିଦେବେ, କହିବେ ଆଜି ତା ବୋହୂ ଗଲା, ତାର କିଛି ହେଲାନି, କାଲି ଆମ ତମେ ବି ବାହାରି ଯାଅ, ଆମର ବି କିଛି ହେବନି। ଆମେ ଚାହୁଁଛୁ ସେ ବୋହୂ ନ୍ୟାୟ ପାଉ।
ସେ ଝିଅ ମୋ ପାଖରେ ପହଞ୍ଚିଲେ ଦୋକାନରେ, ମୋତେ ପହଞ୍ଚିକିରି କହିଲେ ଯେ ଏମିତି ମୁଁ ବହୁତ ନିର୍ଯାତିତ ହେଉଛି, କୌଣସି ନ୍ୟାୟ ମୁଁ ମିଳୁନି, ମୋତେ ଆଇନର ନ୍ୟାୟ ପାଉନି କି କୌଣସି ନ୍ୟାୟ ମୁଁ ପାଉନି, ମୋତେ ଆପଣମାନେ ସାହାଯ୍ୟ କରନ୍ତୁ, ନହେଲେ ନାହିଁ ମୁଁ ଏଠି ଆତ୍ମହତ୍ୟା କରିବି। ଆମେ ଆସିଲୁ ଯେତେବେଳେ ସରକାର ଘୋଷଣା କରୁଛନ୍ତି ଯେ ନାରୀକି ସମ୍ମାନ ଦିଆଯାଉ, ଗୋଟେ ନାରୀ ନିର୍ଯାତିତ ହେଉଛି ନା, ଆମେ ବି ସେଇ ନାରୀ ନା, ସେଥିଲାଗି ଆମେ ଶହ ଶହ ନାରୀ ସାହାଯ୍ୟ କରୁଛୁ ଝିଅକୁ ଯେ ଏ ଝିଅକୁ ନ୍ୟାୟ ମିଳୁ। ଝିଅକୁ ଯଦି ନ୍ୟାୟ ନ ମିଳିବ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ନା, ସେମାନେ କେହି ଆସୁନାହାନ୍ତି, ସେମାନେ ଏ ଜାଗାରୁ ଫେରାର ଅଛନ୍ତି। ଆଜିକି ବହୁତ ଦିନ, ମାସେ ହେଲା ଏଠି ସେ ନାହାନ୍ତି। ସେ ଲୁଚିକିରି ଆସୁଛନ୍ତି, ଲୁଚିକିରି ଯାଉଛନ୍ତି, ତାଙ୍କ ପଡ଼ିଶା କହୁଛନ୍ତି, ପାଖ ପଡ଼ିଶା ମାନେ।
ଏମିତି କେତେ ଦିନ ଏଠି ବସିବେ?
ଅନିର୍ଦ୍ଦିଷ୍ଟ କାଳ ପାଇଁ ଝିଅକୁ ନ୍ୟାୟ ନ ମିଳିବା ଯାଏଁ ଆମେ ଏଠି ବସିବୁ।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।